ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଦୁଇଦିନିଆ 20ତମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜାତୀୟ ସମ୍ମିଳନୀ ଆୟୋଜିତ ହେବ। ଏହି ସମ୍ମିଳନୀରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସେହିଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ଏଥିରେ ଦେଶର ପ୍ରତିଷ୍ଠିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ ଯୋଗ ଦେଉଛନ୍ତି। ଜିଏସ୍ଟି, IT, digital application ଆଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ।
ମାନ୍ୟବର ବିତ୍ତମନ୍ତ୍ରୀ ଶ୍ରୀମତୀ ନିର୍ମଲା ସୀତାରମଣ ଏବଂ ଆମର ଏଜୁକେସନ୍ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସେ ଆସୁଛନ୍ତି ଚିଫ୍ ଗେଷ୍ଟ ଏବଂ ଅନ୍ୟତମ ଗେଷ୍ଟ ହିସାବରେ। ଏବଂ ଏଇ କନଫରେନ୍ସରେ 1500 ପ୍ରଫେସନାଲ୍ସ ଗୋଟିଏ ଜାଗାରେ ଏକଜୁଟ ହେବେ। ଏଥିରେ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ଆସିବେ। ତା ସାଙ୍ଗେ ସାଙ୍ଗେ ଯେ expectation of the stakeholders, ଆପଣମାନେ ଜାଣନ୍ତି ଯେ ଏଇ ପ୍ରଫେସନ୍ ଗୋଟେ ପବ୍ଲିକ୍ ସର୍ଭିସ୍ ଦେଇଥାଏ, ଯେ ପବ୍ଲିକ୍ର ଯେଉଁ ଏକ୍ସପେକ୍ଟେସନ୍, ବାଲାନ୍ସ ସିଟ୍ ଯେଉଁମାନେ ପଢ଼ନ୍ତି ସେମାନଙ୍କର ରିଲାଏବିଲିଟି ଫ୍ୟାକ୍ଟର ଆସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟମାନଙ୍କ ସିଗ୍ନେଚର୍ ଏବଂ ତାଙ୍କର କ'ଣ ଏକ୍ସପେକ୍ଟେସନ୍ ଏବଂ ସମୟ ଅନୁସାରେ କିଭଳି ଏ ଏକ୍ସପେକ୍ଟେସନ୍ଟି ବଦଳୁଛି, ସେଇଟାକୁ ସେ ଏଥିରେ ଡିସ୍କସନ୍ ହେବ।
ଏଥିରେ ଫୋକସ୍ ରହିବ ଯେ ଆମର ଯେମିତି ମେମ୍ବରମାନଙ୍କ ପାଇଁ କେମିତି ଆମେ ଇମ୍ପ୍ରୁଭମେଣ୍ଟ ଆଣିବୁ, ଯାହା ବି ଚେଞ୍ଜେସ୍ ଆସୁଛି ମେମ୍ବରଙ୍କୁ ଆୱାର କରିବୁ ଏବଂ ଆମେ ଯେଉଁ ନେସନ୍ ବିଲ୍ଡିଂ ପାଇଁ ଆମେ ଆମ ମେମ୍ବରମାନଙ୍କର କଣ୍ଟ୍ରିବ୍ୟୁସନ୍ ଆଉ ଟିକେ ସେଥିରେ ଆମେ ଆଡ଼ିସନ୍ କରିବୁ ଏସବୁ ଜିନିଷ। ଆଉ ଏଥର ସ୍ପେଶାଲିଟି ହେଲା ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ମ୍ୟାଡ଼ାମ୍ ନିର୍ମଳା ସୀତାରମଣ ଆସୁଛନ୍ତି ଏବଂ ଏଜୁକେସନ୍ ମିନିଷ୍ଟର, ଶିକ୍ଷା ଏବଂ ଦକ୍ଷତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଇନାଗୁରେଟ୍ କରିବା ପାଇଁ ଆସୁଛନ୍ତି, ଯେଉଁମାନେ କି ଆମକୁ ଉଦ୍ବୋଧନ ଦେବେ, ଆମକୁ ଶିଖେଇବେ କେମିତି କ'ଣ ହେଉଛି, ଡାଇରେକ୍ଟ ଆସେ କ'ଣ ଚେଞ୍ଜେସ୍ ଆସୁଛି, ଲିଟିଗେସନ୍ କ'ଣ ଆସୁଛି ଜିଏସ୍ଟିରେ, ଏଇସବୁ ଟପିକ୍ ଉପରେ ଆମକୁ ଅପଗ୍ରେଡ଼ କରିବେ। ତ ଆମ ମେମ୍ବର ଅପଗ୍ରେଡ଼ ହେଲେ ସେମାନେ ନିଶ୍ଚିତ ଯେଉଁ କାର୍ଯ୍ୟଦକ୍ଷତା ଅଛି ତାଙ୍କର ଇମ୍ପ୍ରୁଭମେଣ୍ଟ ହେବ।